ଜୟାକୁ ମାରିବାକୁ ହେଲେ ତତେ ମୋ ଶକ୍ତି ଦରକାର, ଆଉ ମୋ ଶକ୍ତି ପାଇବା ପାଇଁ ତୁ ପ୍ରସ୍ତୁତ ହେଇଯା। ମା, ଏବେ ମତେ ଏଠୁ ଯିବାକୁ ଆଦେଶ ଦେ। ମୁଁ ଏଥର ତୋ କାମ ନିଶ୍ଚୟ ପୁରା କରିବି, ନିଶ୍ଚୟ। ପ୍ରଣାମ। କାଳିଜାଇ, ଏଥର ତୁ ତୋ ଭକ୍ତକୁ କେମିତି ରକ୍ଷା କରିବୁ ସେଇଟା ମୁଁ ଦେଖିବି। ଏବେ ଡାକିନୀର ଜୟ ହବ, ଡାକିନୀର।
ଓମ୍ ଜୟ ମାତା କାଳିଜାଇ, ଜୟ ଜୟ ମାତା କାଳିଜାଇ, ଜୟ ମାତା କାଳିଜାଇ ମାତା, ଜୟ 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 ମା କାଳିଜାଇ, ଓମ୍ ଜୟ ମାତା କାଳିଜାଇ।
କଥା କ'ଣ କହିଛ ମହାରାଜ? ଆଜି ଆପଣ ଭଜନ କୀର୍ତ୍ତନରେ ପୁରା ମଗ୍ନ।
ଭକ୍ତର କର୍ତ୍ତବ୍ୟ ତ ଭଜନ ମାତା। ତା ଛଡ଼ା ଆପଣଙ୍କ ଭଜନ ହିଁ କରାଯିବା ଉଚିତ, କାରଣ ଆପଣ ଯୋଉ ମହାନ କାର୍ଯ୍ୟ କରୁଛନ୍ତି ତା ପାଇଁ ତ ପ୍ରଶଂସା ହିଁ ପ୍ରଶଂସା ପାଇବାର ଯୋଗ୍ୟ ଆପଣ। ଶେଷରେ ଆପଣ ଜୟା ଆଉ ଅହମ୍ ସେ ଦି ଜଣଙ୍କୁ ଏକାଠି ହିଁ କରେଇଦେଲେ।
କଇଁଛ ମହାରାଜ, ଜୟା ମୋର ପରମ ଭକ୍ତ, କିନ୍ତୁ ସେ କେବେ ନିଜ ବାବଦରେ ଚିନ୍ତା କରେନି, ବରଂ ନିଜ ଜୀବନକୁ ବିପଦରେ ପକେଇ ଅନ୍ୟମାନଙ୍କୁ ସାହାଯ୍ୟ କରିଛି। ତାର ସେ ଅନନ୍ୟ ଭକ୍ତି ଆଉ ଶ୍ରଦ୍ଧା ଅନ୍ୟମାନଙ୍କ ପାଇଁ ଉଦାହରଣ। ସେଥିପାଇଁ ଜୟାକୁ ମୁଁ ନିଜ ଝିଅ ବୋଲି ଧରି ନେଇଛି। ଗୋଟେ ମା ହିସାବରେ ତା ଝିଅର ଦୁଃଖ କେବେ ବି ସହି ହୁଏନି କଇଁଛ ମହାରାଜ। ତେଣୁ ଗୋଟେ ମା ହିସାବରେ ଜୟାକୁ ପ୍ରତି ପାଦେ ପାଦେ, ପ୍ରତି ମୁହୂର୍ତ୍ତରେ ସୁରକ୍ଷା ଯୋଗେଇ ଦେବା ହେଉଛି ମୋର କର୍ତ୍ତବ୍ୟ।
ଆପଣ ଧନ୍ୟ ମାତା, ସତରେ ଆପଣ ମହାନ। ଯେମିତି ଝିଅକୁ ସେମିତି ମାତା। କିନ୍ତୁ ମାତା, ଆପଣ ମୋ ଆଗରେ ଏପର୍ଯ୍ୟନ୍ତ ବି ସେ ଦୁଷ୍ଟ ଶକ୍ତିର ପରିଚୟ ଦେଲେନି, ଯିଏକି ଆପଣଙ୍କ ଭଳି ଦେବୀ ପାଖରୁ ଜୟା ଭଳି ପରମ ଭକ୍ତକୁ ଅଲଗା କରିବାକୁ ଚେଷ୍ଟା କରୁଛି।
ସେ ଦୁଷ୍ଟ ଶକ୍ତି କୌଣସି ସାମାନ୍ୟ ଶକ୍ତି ନୁହଁ କଇଁଛ ମହାରାଜ। ସେ ଶକ୍ତି କେବଳ ଜୟାକୁ ନୁହଁ, ମୋ ପାଖରୁ ମୋର ସମସ୍ତ ଭକ୍ତଙ୍କୁ ଦୂରେଇ ଦେବା ପାଇଁ ସେ ଚେଷ୍ଟା କରୁଛି। କିନ୍ତୁ ସେ ଦୁଷ୍ଟ ଶକ୍ତି ଏ କଥା ଜାଣିନି ଯେ ମୋର ପ୍ରତ୍ୟେକ ଭକ୍ତ ମୋତେ ହୃଦୟର ସହ ଭକ୍ତି କରନ୍ତି ଆଉ ମୋର ଆରାଧନା କରନ୍ତି। ତେଣୁ କୌଣସି ମାୟାବୀ ଶକ୍ତି ତାଙ୍କୁ ମୋ ଠାରୁ ଅଲଗା କରିପାରିବନି।
କିନ୍ତୁ ମାତା, ସେ ଶକ୍ତି କିଏ?
ମୋର ବହୁତ ପୁରାତନ ଶତ୍ରୁ ସିଏ। ମୋର ପ୍ରତ୍ୟେକଟି ଭକ୍ତ ଉପରେ ନଜର ରଖିଛି ସେ। ମୋର ପ୍ରତ୍ୟେକଟି ଭକ୍ତକୁ ଅଲଗା କରିଦେବାକୁ ଚାହୁଁଛି ସେ। କିନ୍ତୁ ଏସବୁ ବହୁତ ହେଇଗଲା କଇଁଛ ମହାରାଜ। ଏବେ ସେ ଦୁଷ୍ଟ ଶକ୍ତି ସହିତ ମୁହାଁମୁହିଁ ହେବାର ସମୟ ଆସିଗଲା, କାହିଁକି ନା ମୁଁ ଚାହୁଁନି ମୋ କାରଣରୁ ମୋ ଭକ୍ତମାନଙ୍କର କୌଣସି ଅନିଷ୍ଟ କରୁ ସେ ଦୁଷ୍ଟ ଶକ୍ତି। ତେଣୁ ଏବେ ସେ ଦୁଷ୍ଟ ଶକ୍ତି ସହିତ ସାମ୍ନାସାମ୍ନି ହେଇ ମୋତେ ତାକୁ ଚେତାବନୀ ଦେବାକୁ ପଡ଼ିବ।
ଯାଇ ଜୟା ପାଖରେ ପହଞ୍ଚିବାକୁ ପଡ଼ିବ। ଇଏ ଆଉ ପୃଥ୍ୱୀ ମିଶି ଅହମକୁ ମାରିବାକୁ ବସିଲେଣି ନା? ଏଇ କଥା ଯାଇ ମତେ ଜୟାକୁ ଜଣେଇବାକୁ ପଡ଼ିବ। ଯାହା ବି ହେଇଯାଉ, ମୁଁ ଜୟାର ସିନ୍ଦୁରକୁ କେବେ ବି ଉଜେଡ଼ିବାକୁ ଦେବିନି। ମୋ ସ୍ୱାମୀ ସିନା ତାକୁ ମୋ ଝିଅ ବୋଲି ମାନୁନାହାନ୍ତି, କିନ୍ତୁ ମୁଁ ତ ତାକୁ ମୋ ଝିଅ ବୋଲି ମାନୁଛି ନା। କେମିତି ମୁଁ ମୋ ଝିଅର ଉଜୁଡ଼ି ଯାଉଥିବା ସଂସାରକୁ ଦେଖିବି? ଯାହା ବି ହେଇଯାଉ, ଆଜି ମୁଁ ଜୟାକୁ ସବୁ ସତ କଥା ଜଣେଇବି। ହଁ। ଜବା, ଜବା, ତୁ ଏଠି? ଅହମ କାହିଁ? ଅହମ ଖବର କଣ? ସେ ଭଲ ଅଛି ନା?
ହଁ ଅପା, ଅହମ ବାବା ମିଳି ସାରିଛନ୍ତି, ଆଉ ସିଏ ଏବେ ଠିକରେ ବି ଅଛନ୍ତି।
ମା କାଳିଜାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଆମକୁ ଅହମ ମିଳିଗଲା। ଜବା, ଜବା, ଜୟା ଠିକ ଅଛି ନା?
ହଁ ଅପା, ସେ ଦି ଜଣ ଯାକ ଭଲରେ ଅଛନ୍ତି।
କଣ ହେଲା ଜବା, ତୁ କାନ୍ଦୁଛୁ କାହିଁକି? ଆରେ କଣ ହେଇଛି କହ।
କଣ ଆଉ କହିବି ଅପା, ଗୋଟାଏ ବିପଦ ନ ସରୁଣୁ ଆଉ ଗୋଟେ ବିପଦ ଆସି ପଡିଯାଉଛି ମୁଣ୍ଡରେ। ମୋ ସଂସାର ଭାସିଗଲା ଲୋ ଅପା, ମୋ ସଂସାର ଉଜୁଡ଼ିଗଲା।
କଣ ଏମିତି ପାଗଳିଙ୍କ ଭଳି କଥାବାର୍ତ୍ତା କରୁଛୁ? ଆରେ ଜବା କହ, କଣ ଅସୁବିଧା ହେଇଛି? ଅହମ ଆଉ ଜୟା ତ ଆମକୁ ମିଳିଗଲେ ନା, ପୁଣି କଣ ହେଇଛି?
ଅପା, କାଲି ରାତିରୁ ଜାଇର ବାପା ଘରକୁ ଫେରି ନାହାନ୍ତି। ମୁଁ ଚାରିଆଡେ କେତେ ଖୋଜି ସାରିଲିଣି ତାଙ୍କୁ, ହେଲେ କୋଉଠି ହେଲେ ପାଉନି ଅପା।
ଜବା, ଜବା, ତୁ ଇଏ କଣ କହୁଛୁ? ରତନା ତତେ ମିଳୁନି?
ହଁ ଅପା, ଏଇ କିଛି ଦିନ ହେଲା ସିଏ କେମିତି ଗୋଟେ ବାୟା ପାଗଳଙ୍କ ଭଳିଆ ହଉଥିଲେ। ଆମ ଯାଇକି କଣ ଗୋଟେ କହିବେ କହିବେ ହଉଥିଲେ, ହେଲେ ମୁଁ ଯେତେ ପଚାରିଲି, ଯେତେ ଚେଷ୍ଟା କଲି ଜାଣିବାକୁ, ସେ ମତେ କହିଲେନି ଅପା। ମୁଁ ଜାଣିପାରିଲିନି ସେ କଣ କହିବାକୁ ଚାହୁଁଛନ୍ତି।
କାନି ଜବା, ତୁ ଜମା ବି ଚିନ୍ତା କରନି, ମୁଁ ଅଛି ନା। ଅହମ ମିଳିଗଲେଣି ମାନେ ରତନା ବି ଖୁବ୍ ଶୀଘ୍ର ମିଳିଯିବେ। ହଁ, ଆମେ ଦି ଜଣ ତାଙ୍କୁ ଖୋଜିକି ବାହାର କରିବା। ଚାଲ ଆମେ ଯିବା।
ହେଲେ ଅପା, ଯାଇ ଆଉ ଅହମ ବାବା ଦି ଜଣ ଯାକ ତାଙ୍କୁ ଖୋଜିବା ପାଇଁ ଯାଇଛନ୍ତି।
ଆମେ ବି ଯିବା, ଚାଲ।
ଚାଲ ଅପା।
ଆଣ୍ଟି, ଆଣ୍ଟି, ଆପଣ ଏଠି ଦି ଜଣ? ଆମ ଅହମର କିଛି ଖବର ମିଳିଲା?
ହଁ, ଯାଇ ଅହମ ବାବାକୁ ଖୋଜି ବାହାର କରିସାରିଛି। ସିଏ ଭଲରେ ବି ଅଛନ୍ତି, କିନ୍ତୁ ସେ ଦି ଜଣ ଯାକ ମୋ ସ୍ୱାମୀକୁ ଖୋଜିବା ପାଇଁ ଯାଇଛନ୍ତି।
ଯାହା ହଉ ଅହମ ଆମର ମିଳିଗଲା, ୟାଠୁ ଆଉ ବଡ଼ ଖୁସି କ'ଣ? ମୁଁ ଯାଉଛି, ଇଏ ଖୁସି ଖବରଟା ମୋ ଶାଶୁମାଙ୍କୁ କହିଦେବି। ଶାଶୁମା ଶୁଣିଲେ ବହୁତ ଖୁସି ହେଇଯିବେ, କାହିଁକିନା ଅହମକୁ ନ ଦେଖିକି ସେ ବହୁତ ବ୍ୟସ୍ତ ଥିଲେ। ଆଣ୍ଟି, ମୁଁ ଯାଉଛି, ଏ ଖବରଟା ଶାଶୁମାଙ୍କୁ ଜଣେଇଦେବି। ଆସୁଛି ଆଣ୍ଟି। ମାଲୋ।
ଆଜି କିନ୍ତୁ ବହୁତ ବଡ଼ ଅନର୍ଥ ଘଟିପାରେ।
ॐ अश्वध्वजाय विद्महे पाशहस्ताय धीमहि ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ॐ ପଦ୍ମଧ୍ୱଜାୟ ବିଦ୍ମହେ ହେମରୂପାୟ ଧୀମହି ତନ୍ନୋ ସୋମ ପ୍ରଚୋଦୟାତ୍।
ବାବା,
ॐ
ବାବା ପ୍ରଣାମ।
ବାବା ପ୍ରଣାମ।
ପ୍ରଣାମ ବାବା।
ଧ୍ରିಂ ଧ୍ରିಂ ତନନ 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 ଧ୍ରିಂ।
ବାବା, ଇଏ ଆପଣ କଣ କହୁଛନ୍ତି? କି ଅନର୍ଥ ହବାକୁ ଯାଉଛି?
ମୁଁ ଠିକ କହୁଛି, ଠିକ କହୁଛି, ମୁଁ ଠିକ କହୁଛି। ଘୋର ସଙ୍କଟ ମାଡ଼ି ଆସୁଛି। ଇଏ ଏମିତି ଏକ ସଙ୍କଟ ଯୋଉଥିରେ କି ପୁରା ମେଦିନୀ କମ୍ପି ଉଠିବ।
ବାବା, ଆପଣଙ୍କ କଥା ଶୁଣି ଆମକୁ ଡର ଲାଗୁଛି। ଆପଣ ଇଏ କ'ଣ କହୁଛନ୍ତି?
ଇଏ ମୋ କଥା ନୁହଁ ପୁତ୍ରୀ, ମୁଁ ଯୋଉ କଥା କହୁଛି ଇଏ କାଳଚକ୍ରର ଗତି, କାଳଚକ୍ର। ଇଏ ହିଁ ମହାକାଳର ଭବିଷ୍ୟବାଣୀ। ସତର୍କ ରୁହ, ସତର୍କ ରୁହ, ସତର୍କ ରୁହ, ତୁମମାନେ ସତର୍କ ରୁହ, ଯାଅ ଯାଅ, ସତର୍କ ରୁହ।
ଜବା, ଚାଲ, ମା କାଳିଜାଇ ଆମ ସାଙ୍ଗରେ ଅଛନ୍ତି, ଚାଲ ତୁ।
ବାଲ, ତୁଇ ସାହା ଭରସା।
ଶାଶୁମା, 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 ଆମ ଅହମ ମିଳିଯାଇଛି।
କଣ କହିଲା ରାଜା? ମୋ ଅହମ ମିଳିଯାଇଛି?
ହଁ ଶାଶୁମା, ମୁଁ ସତ କହୁଛି, ଆମ ଅହମ ମିଳିଯାଇଛି।
କାଇଁ, କୁଆଡ଼େ ଗଲା ମୋ ପୁଅ? ମୋ ପୁଅ କୁଆଡ଼େ ଗଲା? ଅହମ, ଅହମ!
ଶାଶୁମା, ଅହମ ଏଯାଏ ଘରକୁ ଆସିନି। ଆମ ଅହମ ରତ୍ନାକୁଲକୁ ଖୋଜିବା ପାଇଁକି ଚିଲିକା କୂଳକୁ ଯାଇଛନ୍ତି।
ରତନାକୁ ଖୋଜିବାକୁ ଯାଇଛି ମାନେ?
ଶାଶୁମା, ରତ୍ନା ଘରୁ କୁଆଡ଼େ ଚାଲି ଯାଇଛି, ତାର କିଛି ବି ଅତାପତା ମିଳୁନି। ସେଇଥିପାଇଁ କି ବୋଧେ ଅହମର ଜୟାର ଚିଲିକା କୂଳକୁ ଖୋଜିବାକୁ ଯାଇଛନ୍ତି।
ମୁଁ ଏଠି ତା କଥା ଭାବି 2 ଦିନ ହେଲାଣି ଏ ଘରେ ଉପାସରେ ପଡ଼ି ରହିଛି। ମୋ ପୁଅ କୋଉଠି ରହିଲା, କେମିତି ରହିଲା, ଏକଥା ଭାବି ଭାବି ପାଟିରେ ପାଣି ମୁନ୍ଦେ ବି ଦେଇନି। ଅଥଚ ସିଏ ସେ 2 ଟଙ୍କିଆ ଝିଅ ଜୟା ସାଙ୍ଗରେ ଚାଲିଗଲା ତା ବାପାକୁ ଖୋଜିବା ପାଇଁ। ତା ମା କଥା ଟିକେ ବି ଭାବିଲାନି।
ମା, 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 ତୁ କାହିଁକି ବ୍ୟସ୍ତ ହଉଛୁ? ସେ ରତନ ଅଙ୍କଲକୁ ଖୋଜିବାକୁ ଯାଇଛି, ବଳେ ଘରକୁ ଫେରି ଆସିବନି। ବରଂ ତୁ ତ ଖୁସି ହବା କଥା, ଅହମ ମିଳିଗଲା।
ହଁ ଶାଶୁମା, କାଲିଠାରୁ ରତ୍ନାଙ୍କୁଲକୁ ନ ଦେଖିକି ଜବା ଆଣ୍ଟି ବହୁତ ଟେନସନରେ ଥିଲେ।
ଚୁପ୍ ରୁହ ତମେ ଦି ଜଣ ଯାକ। ସେ ଦି ଜଣଙ୍କର ଏତେ ସପୋର୍ଟ ନେବା ଦରକାର ନାହିଁ। ବହୁତ ସପୋର୍ଟ ନଉଛ ଅହମ ଆଉ ଜୟାର। ଆରେ, ତମର କାହାରି ଆଖିକୁ ମୁଁ ବୋଲି ଗୋଟେ ଲୋକ ଅଛି କାହାକୁ ଦେଖାଯାଉନି?
ଅପା ଠିକ କହୁଛନ୍ତି। ଆମେମାନେ ସମସ୍ତେ ଅହମ ପାଇଁ କେତେ ବ୍ୟସ୍ତ ହଉଛେ, ଆମମାନଙ୍କ କଥା ଛାଡ଼ିଦିଅ, ଗୋଟେ ମା ତା ପୁଅ ପାଇଁ କେତେ ଚିନ୍ତା କରୁଛି। ଅହମ କ'ଣ ଏତିକି କଥା ବୁଝିପାରୁନି? ଠିକ ଅଛି, ସେ ତା ସ୍ତ୍ରୀକୁ ତା ମା ଅପେକ୍ଷା ବେଶୀ ଭଲ ପାଉଛି, ସେଥିପାଇଁ ମା କଥା ଚିନ୍ତା ନ କରି ତା ସ୍ତ୍ରୀ ତାକୁ ଯୋଉ କାମରେ ଲଗେଇଦେଲା ସେ ସେଇ କାମରେ ଲାଗିଗଲା। ଚଳିବ, କିନ୍ତୁ ଗୋଟେ ପୁଅ ହିସାବରେ ସେ ତ ଏତିକି କରିପାରିଥାନ୍ତା ନା। ସିଏ ଯଦି ନିଜେ ଏଠିକି ଆସି ନ ପାରୁଛି ତାହେଲେ କମ୍ ସେ କମ୍ ଫୋନ୍ କରି ଜଣେଇ ଦେଇ ପାରିଥାନ୍ତା ଯେ ମା ମୁଁ ଭଲରେ ଅଛି, ମୋ ପାଇଁ ଆଉ ଚିନ୍ତା କରନି ବୋଲି। ସେ କ'ଣ ସେତିକି କଲା?
ଯଦି ସେ ସେତିକି କରିଥାନ୍ତା, ତାହେଲେ ଆମେ ସମସ୍ତେ ଜାଣିଥାନ୍ତେ ଯେ ଅହಂ ତା ମା, ତା ଭଉଣୀ, ତା ଭିଣେଇ ପାଇଁ ଚିନ୍ତା କରୁଛି।
ତମେ ଆଉ ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରନି ମାଧବୀ ଖୁଡ଼ି। ଖାସ୍ ତମରି ପାଇଁ ଏ ଘରର ସୁଖ ଶାନ୍ତି ନଷ୍ଟ ହବାକୁ ବସିଲାଣି, ବର୍ବାଦ ହେଇଗଲାଣି ଏ ଘର।
ରାଧା, ମାଧବୀ ଯାହା କହୁଛି ଠିକ କହୁଛି। ଅହମର ଅନ୍ତତଃ ଏତିକି ହିତାହିତ ଜ୍ଞାନ ରହିବା ଦରକାର।
ସେ କଥା ତମେ କୁହ ଅପା, ମୁଁ କାହିଁକି କହିବି? ମୁଁ ତ ଏ ଘରର ଭଲ ପାଇଁ ଚିନ୍ତା କଲେ ଲୋକମାନେ ତ ମୋତେ ଭୁଲ ବୁଝୁଛନ୍ତି। ଅହମ କଥା ତ ଛାଡ଼ିଦିଅ, ସେ ଜୟା ନିଜକୁ ବହୁତ ଚାଲାକ ଆଉ ବହୁତ ବୁଝିବା ସୁଝିବା ବୋଲି ଦେଖେଇ ହଉଛି ନା। ସେ କ'ଣ ଦେଖିକି ଯାଇନି ଅପା ଏଠି ଅହମ ପାଇଁ କେତେ ଡହଳ ବିକଳ ହଉଛନ୍ତି ବୋଲି? ସିଏ ତ ଚାହିଁଥିଲେ ଅହମକୁ ବୁଝେଇ ସୁଝେଇ ଘରକୁ ପଠେଇ ଦେଇ ପାରିଥାନ୍ତା, ନହେଲେ ଅହମକୁ ତ ଏତିକି କହିଦେଇ ପାରିଥାନ୍ତା ନା ତମେ ଘରକୁ ଟିକେ ଫୋନ କରିକି ଜଣେଇ ଦିଅ ବୋଲି। ନା, ସିଏ ସେତକ କଲା ନାହିଁ। କାହିଁକି କହିଲ ଅପା? ମୁଁ ତ କହୁଛି ଏ ଯୋଉ ରତନା ହଜିବା କଥା ପୁରାପୁରି ମିଛ। ଜାଣି ଶୁଣି ସେ ଗୋଟେ ନାଟକ କରୁଛି। କାହିଁକି କହିଲ? ସେ ଯେତେବେଳେ ଘରକୁ ଆସିଥିଲା ତମେ ତା ବେକଟାକୁ ଧରି ପକେଇ ନଥିଲ, ସେଇଥିପାଇଁ ସେ ତମ ଉପରେ ପୁରା ପ୍ରତିଶୋଧ ନବାକୁ ଚାହୁଁଛି।
ପ୍ରତିଶୋଧ ସିଏ କ'ଣ ନବ ମାଧବୀ? ପ୍ରତିଶୋଧ ତ ମୁଁ ନେବି। ମୋ ଘର ଭାଙ୍ଗିଛି, ମୋ ପରିବାର ଭାଙ୍ଗିଛି, ମୋ ଝିଅକୁ ଅନ୍ଧୁଣୀ କରିଛି ସିଏ। ଆଉ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଛି ସିଏ। ସିଏ ଏ ଘରକୁ ଆସିଲା ପରେ ମୁଁ ତା ଅବସ୍ଥା କ'ଣ କରୁଛି ଦେଖିବ ତମେମାନେ।
ସାବାସ ବୁଢ଼ୀ, ସାବାସ। ମୁଁ ତ ସେଇଆ ହିଁ ଚାହୁଁଛି। ପୃଥ୍ୱୀ ହାବୁଡ଼ରୁ ଏଥର ବି ସିନା ଖସିଗଲେ ଦି ଜଣ ଯାକ, କିନ୍ତୁ ଘରକୁ ଆସିଲା ପରେ ତ ପୁଣି ମହାଭାରତ ଆରମ୍ଭ ହେଇଯିବ। ତୁ ଏ ଘରକୁ ସୁଧାରିବାକୁ ଯେତେ ଚେଷ୍ଟା କଲେ ବି ପାରିବୁନି ରାଧା। ଏ ଘର ବର୍ବାଦ ହବ ହିଁ ହବ।
ଆରେ, ଇଏ ତ ମୋ ଝିଅ ଯାଇକି ଜାଣିଛି। ମା କାଳିଜାଇ, ମୋ ଝିଅର ଇଏ କିଛି ଅନିଷ୍ଟ କରିବନି ତ? ନା ନା, ମତେ ଯାଇକି ମୋ ଝିଅ ଯାଇକି ସବୁ କଥା କହିବାକୁ ପଡ଼ିବ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ନା ନା, ମୁଁ ମୋ ଝିଅ ଯାଇକି ସବୁ କଥା କହିଦେବି। ହଁ, ସବୁ କଥା କହିଦେବି।
ଜଣା ନାହିଁ ମୋ ବାବା କୁଆଡ଼େ ଗଲେ। ମା କହୁଥିଲେ ସେ ଗୋଟେ ମତେ କ'ଣ କହିବେ ବୋଲି କହୁଥିଲେ। ସେ ମତେ କ'ଣ କହିବେ ବୋଲି କହୁଥିଲେ। ମୁଁ ତାଙ୍କୁ ଏବେ କୋଉଠି ଖୋଜିକି ପାଇବି?
ମା, ତୁ ଜୟାଙ୍କୁ ଆଉ କେତେ ଦୁଃଖ ଦେବୁ? ତାଙ୍କ ଦୁଃଖକୁ ଲାଘବ କର ମା। ତାଙ୍କ ବାପାଙ୍କୁ ଫେରେଇ ଦେ। ତାଙ୍କ ବାବା କୋଉଠି ଅଛନ୍ତି ତାଙ୍କ ସହିତ ମିଶେଇ ଦେ ମା, ତାଙ୍କ ସହିତ ମିଶେଇ ଦେ।